ଗତ 13 ତାରିଖ ସନ୍ଧ୍ୟାରେ ଏକ ଦୁଷ୍କର୍ମ ମାମଲା ନିମାପଡ଼ା ଥାନାରେ ଅଭିଯୋଗ ହୋଇଥିଲା ଦୁଷ୍କର୍ମ ମାମଲାର, ଏବଂ ଯଦି ଆମେ କହିବା ମାମଲାର 24 ଘଣ୍ଟା ନ ପୂରୁଣୁ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ନିମାପଡ଼ା ପୁଲିସ। ସେଇ ଘଟଣା ସମ୍ବନ୍ଧରେ ଆମେ ଆଲୋଚନା କରିବାକୁ ଆମ ପାଖରେ ନିମାପଡ଼ାରେ SDPO ଅଛନ୍ତି ଦେବାଶିଷ ମିଶ୍ର। ସିଧାସଳଖ ଆମେ ଆଲୋଚନା କରିବା। ସାର୍, କ'ଣ ଥିଲା, କେମିତି ଘଟଣା ଥିଲା ଆଉ କେମିତି ଅପରେସନ୍ ଥିଲା ତା ବାବଦରେ ପୁରା ଟିକେ କୁହନ୍ତୁ।
ଗତ 12/10/2000, 12/11/2021 ରାତିରେ ଗୋଟେ ଅଭିଯୋଗ ମିଳିଲା ଏବଂ ଅଭିଯୋଗଟି ଯେହେତୁ ଗୁରୁତର ଥିଲା, ତାକୁ ସାଙ୍ଗେ ସାଙ୍ଗେ ନିମାପଡ଼ା ଥାନାରେ ମକଦ୍ଦମା 400/2021 ରୁଜୁ କରାଗଲା ଏବଂ ସାଙ୍ଗେ ସାଙ୍ଗେ ଦୁଇଟି ପୋଲିସ ଟିମ୍ ଗଠନ କରାଗଲା ନିମାପଡ଼ା ଥାନାର ଏବଂ ଦୁଇଟା ପୋଲିସ ଟିମ୍ ଦୁଇଟା ଅଞ୍ଚଳକୁ ଚଢ଼ଉ କଲେ, ନିମାପଡ଼ା ଏବଂ କାକଟପୁର ଅଞ୍ଚଳ ଚଢ଼ଉ କଲି। ଯେଉଁ ସମସ୍ତ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରାଗଲା ଏବଂ ବର୍ତ୍ତମାନ କେସ୍ର ତଦନ୍ତ ଚାଲିଅଛି।
ସାର୍, ହେଲେ ବର୍ତ୍ତମାନ ପାଇଁ ତାଙ୍କୁ ମାନେ କେମିତି ତାଙ୍କ ପ୍ରୋସେସ୍ ସାର୍ କ'ଣ ଚାଲିଛି, ଆମେ କେବେ ଫରୱାର୍ଡ଼ କେମିତି ହେବେ ସାର୍?
ତାଙ୍କର ତ ମେଡ଼ିକାଲାଇଜେସନ୍ ଚାଲିଛି, ବର୍ତ୍ତମାନ ମେଡ଼ିକାଲାଇଜେସନ୍ ସରିଗଲାଣି, ଆଜି ହିଁ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଧନ୍ୟବାଦ ସାର୍। ସିଧାସଳଖ ଆମେ ଶୁଣୁଥିଲେ ନିମାପଡ଼ା SDPOଙ୍କଠୁ ଶୁଣୁଥିଲେ କି ଘଟଣାର ପୁରାପୁରି କେମିତି ଥିଲା ଆଉ ପୁରା ଅପରେସନ୍ କେମିତି ଥିଲା। ଏବଂ ଏଇଟା ଗୋଟେ ଯଦି ଆମେ କହିବା ନିମାପଡ଼ା ପୋଲିସର ଗୋଟେ ବଡ଼ ସଫଳତା ନିହାତି ଭାବରେ 24 ଘଣ୍ଟା ନ ପୂରୁଣୁ 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ଏବଂ ଆଜି ରହିଛି ପ୍ରୋସେସ୍ ଯେମିତି ରହିଛି କି ତାଙ୍କ ଡାକ୍ତରୀ ମଇନା ହେବ ଏବଂ ତାଙ୍କୁ ଫରୱାର୍ଡ଼ କରାଯିବ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।